ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନୂଆଖାଇ ଜୁହାର। ସମସ୍ତେ କେନ୍ତା ଭଲ୍ ଅଛ, କମେଣ୍ଟରେ ଜଣାବ। ସମସ୍ତେ ଭଲ୍ ଥିବ ବୋଲି ତ ମୋର ଆଶା ଆର୍ ମୋର ବିଶ୍ୱାସ, ମୋର ଡାୟଲଗ୍ଟା।
ବ୍ଲେକଲିଷ୍ଟ ରଖିଛୁ ଲୋ ମତେ, ବିଜି ବିଜି ବତଉଛେ ଲୋ ଏତେ। ବ୍ଲେକଲିଷ୍ଟ ରଖିଛୁ ଲୋ ମତେ, କାହାର ସାଙ୍ଗେ ଗପୁଛୁ ରେ ଏତେ? ବ୍ଲେକଲିଷ୍ଟ ରଖିଛୁ ଲୋ ମତେ, ବିଜି ବିଜି ବତଉଛେ ଯେ ଏତେ। ତୋର ଗୁଞ୍ଚନ ସବୁ ଏବେ ଡାଉଟ ଲାଗୁଛେ। ମୋର୍ ଡାଉଟ କ୍ଲିୟର କରିଦେ ରେ ସୁନା, ମତେ ସତ୍ କଥା କହିଦେ ରେ ସୁନା।
ଆଉ ଏଇଟା ହଉଛେ ସେ ଆମର ବେଲଗାଁ ବ୍ରିଜ୍। ଆଉ ଏଇଟା ଇନ ତେଲ ନଦୀ। ଏଇଟା ବହୁତ ସୁନ୍ଦର ଦିଶୁଛେ। ମୁଇଁ ଯେଟା ଦେଖୁଛେ, କେତେ ସୁନ୍ଦର ଦିଶୁଛେ ଏନେ କନ। ପୁରା ପାନି ପୁରା ଯାଉଛେ ଏଇଟା ପୁରା ନଦୀରେ, ତଲକେ ବି ଦେଖାମି। ଆଉ ପାହାଡ଼ ବି ଦେଖ, ବହୁତ ସୁନ୍ଦର ଦିଶୁଛେ। ଇ ଜାଗା ମାନକୁ ଆଲବମ୍ ସୁଟିଂ ହେସି। ଏଇ ଯେନ୍ ପାଣି ଟାଙ୍କି ପମ୍ପ ମାନେ ଅଛେ, ସିଆଡ଼େ ବି ପମ୍ପ ମାନେ ଅଛେ। ଆଉ ଏଇଟା ପୁରା ହେଟା ଟିକେ ପୁରା ଜଙ୍ଗଲ ଭଳିଆ ଅଛେ। ଆଉ ଏଇଟା ବି ପାହାଡ଼ ଅଛେ ତାର ମାନେ। ସେ ପାହାଡ଼ ବାଟୁ କରି କିନ୍ଦ୍ରି କରି ତାର ମାନେ ସେ ଆଡ଼କେ ଯିମି। ମ୍ୟାକ୍ସିମମ୍ ବଲାଙ୍ଗୀରରୁ ଆମର 80 କିଲୋମିଟର ପାଖେ ପଡ଼ବା। ଫେର୍ 80 କିଲୋମିଟର ବେକ୍ କରମି।
ଆଉ ଏ ଦେଖୁନ୍ ବ୍ରିଜ୍ର ଆର ଫାଲି, ଗାଡ଼ି ବ୍ରିଜ୍ର ଆର ଫାଲ ବି କେତେ ସୁନ୍ଦର ଦିଶୁଛି। ମୁଇଁ ଟିକେ ବ୍ୟାକ୍ କ୍ୟାମେରା ନଉଛେ, ଆରୁ ଭଲ ଲାଗ୍ବା। ଏଟାକେ ଇ ନଦୀ ଯାଇକରି ଆମର୍ ସଇଁତଲାର ନାଦ ନଦୀଟା ଏକା ମିକ୍ସ ଅଛେ। ଆଉ କେତେ ସୁନ୍ଦର ଦିଶୁଛି ଦେଖ, ପୁରା ଶାନ୍ତି ଦିଶୁଛି। ତଲକେ ଟିକେ ଦେଖୁନ୍, କେତେ ସୁନ୍ଦର ଦିଶୁଛି, ଦେଖିପାରୁଥିବେ। ଏଇଟା କସନ୍ ଆମର୍ ସେଇ ଜାଗା ବେଲେକୁ ବି ସୁଟିଂ ହେସି, ଯେନ୍ ଜାଗାକେ ବାଲ୍ ମାନେ ଦିଶୁଛେ, ବାଲ୍ ମାନେ ଖାଲି ଅଛେ। ଆଉ ସେନ ଗାଈ ଦାମୁର ମାନେ ଚରୁଛନ୍ ଆଉ ସିଆଡ଼େ ଗାଧଉଛନ୍। ଆଉ ଗୋଟେ ପାଣି ପମ୍ପର ଏଇଟା ଅଛେ, ଯେନ୍ଟାକି ସେଣ୍ଟର ଅଛେ, ଯେନ୍ଟାକି ତାର୍ ମାନେ ଆମର୍ ଇନୁ ପାନି ସପ୍ଲାଇ ଆଏସି। ଦେଖିପାରୁଥିବେ, ପାଣି ପମ୍ପର ଅଛେ, ସେନୁ ଆସୁଛେ। ଏଠି ପୁରା ବ୍ରିଜ୍ ପୁରା ହଲି ଯାଉଛେ, ପୁରା ଗାଡ଼ି ମାନେ ଯାଉଛେ ଯେ। ଆଉ କେତେ ସୁନ୍ଦର ଦିଶୁଥିବା ତାର ଲୁକ୍ ତ ଦେଖିପାରୁଥିବେ, ଏଇ ଜାଗା କେତେ ସୁନ୍ଦର ଅଛି ଯେ। ଓ ସେଆଡ଼େ ଗାଧଉଛନ୍, ଏଟା ଦେଖୁନ୍, ଟିକେ ଜୁମ୍ କର୍ମା, ପିଲାମାନେ ଗାଧଉଛନ୍ ଏଟା। ଓ ଏବେ ଦେଖି ପାରୁଥିବ କେନ୍ତା ଜୁମ୍ କେନ୍ତା କଡ଼ାକ ଦିଶୁଛି। ଦୁରିଆରେ ଜୁମ୍ ଟିକେ କଲେ ଯେନ୍ତା କଲେ ଭଲ ଦିଶୁଛି। ଓ ଆସମାନ କେ ଟିକେ ନେମା। ଆଉ ଚରେଇ ମାନେ ଉଡ଼ି ଯାଉଛନ୍, ଆର୍ ସୁନ୍ଦର ଦିଶୁଛେ। Oh my God. Mind blowing. ଏଇ ଜାଗାରେ ତ ଫଟୋ ସୁଟ୍ ପୁରା ବଢ଼ିଆ ଆସି ଜାଣିଛନ୍ କି ନି? ଆର୍ ଆଇଛୁଁ ବୋଲେ ତ ଯେହେତୁ ନି ଫଟୋ ଟିକେ ସୁଟ୍ କର୍ମା। ଆଡ଼େ ଯେନ୍ ଖରା ବାଜୁଛେ, ପୁରା ପାହାଡ଼ ଆରୁ ସୁନ୍ଦର ଦିଶୁଛେ। ଇଟା ହଉଛେ ଆମର ଦେଖ ବେଲଗାଁ ବ୍ରିଜ୍। ଆଇନ ଫଟୋ ଯୋଡ଼େ ନାଇଁ ହେଲେ ଭଲ ନାଇଁ ଲାଗେ, ଫଟୋ ଯୋଡ଼େ ନେମା, ସେଲ୍ଫି। ଆର୍ ଆଗକେ ବି ଭଲ୍ ଭଲ୍ ଜାଗା ମାନେ ଅଛେ, ତାର୍ ଦେଖାମି, ଚାଲୁନ୍ ଲାଇନ୍ ଟିକେ ରହିକରି। ଇ ରାସ୍ତାରେ ଯେନ୍ ମୁଇଁ ବ୍ଲଗିଂ କଲା ବେଲେ ଆଉ ଜଣେ ଅଛନ୍ ଯିଏକି ମତେ ଭେଟ୍ ପଡ଼ଲେ ଆମର ଏ ବେଲଗାଁ ବ୍ରିଜ୍ରେ, ତାହାକୁ ଦେଖେଇ ଦଉଛେ। ତାଙ୍କର ପରିଚୟ ବି କହେମା, ସେ କିଏ ଯେ ତାମାନେ ନିଜେ କହେବେ।
ଶୁଭମ ଦାସ, ଦେଗାଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ସେ ମତେ ମୋର୍ ଭିଡ଼ିଓ ଦେଖସନ୍, ଆଉ ଯେତେବେଳେ ଇହାଦେ ବ୍ଲଗିଂ କରୁଥିନି ଆଉ ତାମନେ ଏକା ଦେଖିଲେ, ଏଟା ବାଟ ଅଟକିଲି ବେଲଗାଁ ବ୍ରିଜ୍ର ଦେଖ ମଝିରେ। ଆଉ ଫ୍ରେଣ୍ଡ ମାନଙ୍କୁ କାଣା ଟିକେ କହିଦିଅ, ନୂଆଖାଇର ଟିକେ ଜଣେଇ ଦିଅ, ଭଲ ଲାଗ୍ବା।
ନୂଆଖାଇ ଭେଟଘାଟ, ଅଲ୍ ଫ୍ରେଣ୍ଡସ୍, ନୂଆଖାଇ ଜୁହାର।
ତୁମର ଆଶୀର୍ବାଦଟେ ଥିବାର କଥା। ନେତା ମନ୍ତ୍ରୀ ମେ ଖାଲି ହାତ ଟେକସନ୍, ବାକି ନି ତୁମେ ଆଶୀର୍ବାଦଟେ ଦିଅ, ଯେନ୍ଟାକି ନି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ନାଇଁ କି? ଆଉ ଚାଲୁନ୍, ଆପଣ ସମସ୍ତଙ୍କୁ ବି ଦେଖୁଛେ ଯେନ୍ ଜାଗାକେ ମୁଇଁ ଯିମି ମେଡ଼ିସିନ ଆନି, ନହେଲେ ପଛେ ବହୁତ ମୋତେ ଘରକେ ଫିରଲା ବେଲେ ଲେଟ୍ ହେଇଯିବା। ଆଉ ବାଟେ ଭଲ୍ ଭଲ୍ ଜାଗା ଅଛେ, ଯେନ୍ଟାକି ଟିକେ ଟିକେ ନେବ। ହାଏ, ବେଲଗାଁ ବ୍ରିଜ୍ରୁ ପାରାମା ଇହାଦେ ପଲାମା। ଯେତେ ବି ତାର୍ ମାନେ ଲୁକ୍ ଅଛି, ଦେଖିପାରୁଥିବେ ଆମର ବେଲଗାଁ ବ୍ରିଜ୍ର ଯେନ୍ ରାସ୍ତା କେନ୍ତା ଦିଶୁଛି ବ୍ରିଜ୍। ଦେଖୁଥିବେ ରାସ୍ତା କେନ୍ତା କେତେ କେତେ ଫୁଲ୍ ସିନେରୀ ବେଲେ ବି ଅଛେ, ଆଉ ଏଇନ ଟର୍ନିଂ ବେଲେ ଅଛେ ରାସ୍ତାର। ଆଉ ମତେ ତଲେ ତଲେ ଯିବାକେ ପଡ଼ବା। ଆଉ ଏଇଟା ମୁଇଁ ବ୍ରିଜ୍ ଦେଖି ସାରିଲିନ, ଏଇଟା ଦେଖିପାରୁଥିବ। ଆଉ ଏଇଟା ଦେଖ, ପାହାଡ଼ କେନ୍ତା ଦିଶୁଛି। ବାଦଲିଆ ପାଗ କରୁଛେ ବୋଲେ ମୋର୍ ଚେହେରା ଟିକେ କମ୍ ଦିଶୁଥିବା, ବାକି ଟର୍ନିଂ ଅଛେ, ଏଇଟା ପୁରା ଗାଡ଼ି ଟର୍ନିଂ ଅଛେ। ଆଉ ଆଗରେ ଗୋଟେ ମନ୍ଦିରଟେ ବି ଅଛେ। ରାସ୍ତା ପୁରା ଟର୍ନିଂ ହେ। ଏଇଟା କେତେ ସୁନ୍ଦର ଦିଶୁଛେ ଦେଖ ସିନ୍। ଓ ମାଇ ଗଡ୍! ଏଟା ସେ ବ୍ରିଜ୍ ମାନେ ଦେଖ, ଗାଡ଼ି ଯାଉଛେ ବା।
ବେଲଗାଁ ବ୍ରିଜ୍ ଦେଖିଲା ପରେ ଏଇଟା ଦେଖିପାରୁଥିବ, ଏଇଟା ଶ୍ରୀ ଶ୍ରୀ ବାବା ଗୁପ୍ତେଶ୍ୱର ମନ୍ଦିର ଅଛେ ଆମ ଅମାଟଗଡ଼ ଲେଖା ହେଇଛେ, ଦେଖୁଥିବ। ଏଇ ଜାଗା ମନ୍ଦିର ସେ ଭିତରେ ଅଛେ, ଯେନ୍ଟାକି ଟିକେ ଧୂପ ଦିଶୁଛେ। ଆଉ ଜଙ୍ଗଲ ବି ତ ଭିତରେ ଅଛେ ତାର। ଆଉ ଇନ ବି ଲୋକମାନେ ଆସନ୍, ଦେଖୁଥିବ, ଏଇଟା ବସ୍ ଗାଡ଼ି ମାନେ ଲାଗିଛେ। ବହୁତ ଲୋକ ଅଛନ୍, ଭିତରେ ବି ଅଛନ୍ ତାର ବହୁତ ଲୋକ। ପାଣି ସୁବିଧା ମାନେ ଅଛେ। ଆଉ ଫିଲହାଲ ମୁଇଁ ତ ଯୋଉ ଗୋଟେ କାମେ ବେଶୀ ଦେଖି ନାଇଁ ପାରେ, ବାକି ଗୋଟେ ସେଲ୍ଫିଟେ ହେବାଟା। ବାବା ଗୁପ୍ତେଶ୍ୱର ଟେମ୍ପଲ୍ ଲେଖା ହେଇଛେ ନ, ଅମାଟ ଲେଖା ହେଇଛେ, ଦେଖିପାରୁଥିବ ବୋର୍ଡ ବି। ଆଉ ଫେନ୍ ଆଗକେ ଯିମା, ଟିକେ ସେଲ୍ଫିଟେ ହଉ। ଆର୍ ଇ ଜାଗା ହଉଛେ ନି ଅମାଟ ଛକ। ଇଆଡ଼ୁ ଗଲେ ଭବାନୀପାଟଣା ଯିବାକୁ ପଡ଼ବା। ଆଉ ଇଆଡ଼ୁ ଯଦି ଯିମା ବୋଲେ ନାଇଁ, ମୁଇଁ ଯେନ୍ ଜାଗାକେ ଯାଉଛେ ସେ ଜାଗାର ରାସ୍ତା ଏଇଟା, ଯେନ୍ଟାକି ଆମର ନାଇଁ ବାଲିଗୁଡ଼ା ଲେଖା ହେଇଛେ। ରାମପୁର ବି ଯିବା। ଇଆଡ଼ୁ ନାଇଁ ବେଦାନ୍ତ କମ୍ପାନୀ ତ ଗାଡ଼ି ମାନେ ବି ଯାଏସନ୍। ଆଉ ଇନୁ ମତେ କେତେ କିଲୋମିଟର ପଡ଼ବା ମୁଇଁ ନାଇଁ ଜାନବାରଟା। କାହାକେ ଗୋଟେ ଇନୁ ପଚରାମା, ଯେତେ ମୁଇଁ ଭୁଲି ଯାଇଥିଲି। ବଡ଼ ଜାଗା ମାନେ ଅଛି। ସିନେରୀ ମାନେ ତ ଦେଖୁଥିଲା ଆଗ କେନ୍ତା ଥିଲା ଯେ, ପଚରାସି ଟିକେ। ଇ ଜାଗାନୁ 17 କିଲୋମିଟର ପଡ଼ବା ବେଲଖଣ୍ଡିକେ। ଆଉ ଚାହା ଟିକେ ତ ନାଇଁ ପିଇଲେ ଭଲ୍ ନାଇଁ ଲାଗେ। ପଚରାନି ଇହାଦେ ବୋଲେ 17 କିଲୋମିଟର ବୋଲେ ଲାଗ୍ବା ଅଧା ଘଣ୍ଟା ଘଣ୍ଟେ ପାଖେ ଯିବାକେ। ରାସ୍ତା ମାନେ ଟର୍ନିଂ ବହୁତ ଅଛି। ଅମାର ଛକ ଦେଖଲା ପରେ ଦେଖ, ଏଇଟା କେନ୍ତା ପାନ୍ ବର୍ଷୁଛେ। ମୁଇଁ ଭିଜି ଯାଇଥିଲି ନ, ଦେଖୁଛ କି ନି, ମୋର୍ ପୁରା ଗେଞ୍ଜି ଗୁଞ୍ଜାନ ସବୁ ଟୋଟାଲ୍ ଭିଜି ଗଲା। ପାନ୍ ବର୍ଷୁଛେ, ପୁରା ଆବାଜ ଦଉଥିବା, ଜଙ୍ଗଲର ଆବାଜ। ଜଙ୍ଗଲ ଅଛେ ପଛଆଡ଼େ, ପୁରା ଟୋଟାଲ୍ ଜଙ୍ଗଲ ଇଟା। କେନ୍ତା ଆବାଜ ଦଉଛେ ଦେଖ। ଶୁଣଲ ତ? କମେଣ୍ଟରେ ଜଣାବ। ପାନ୍ ଛାଡ଼ଲେ ବି ମାନେ ପୁରା ଟୋଟାଲ୍ ପୁରା ଭିଜି ଯିମି। ଆର୍ ରୋଡ ପୁରା କଞ୍ଚା ହେଇଗଲାନ, ଦେଖୁଛ ତ, ପୁରା ଗାଡ଼ି ମଟର ବି ପୁରା ଭିଜି ଗଲାନ ସବକରଟା। କେନ୍ତା ପାନ୍ ବର୍ଷୁଛେ ଇଆଡ଼େ ଦେଖ, ଏଇଟା ରାସ୍ତା ପାଣି ରହିଯାଇଛେ। ଆଉ ଇଆଡ଼େ ମୁଇଁ ଯେନ୍ଥିର୍ ଲାଗି ଆଇଥିନି, ଯେନ୍ ଔଷଧ ଲାଗି ଆଇଥିନି, ଆଉ ଏଇଟା ସେ ଗାଁର ପହଲା ଏଇଟା ଇଏ ରୋଡ ଏଇଟା, ଇନୁ ଇଆଡ଼େ ସେ ଗାଁର ରାସ୍ତା ଅଛେ। ଆଉ ଏଇଟା ହଉଛେ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆଉ ଏଇଟା ଗାଁ ନାଁ ହେଲା ନାଇଁ ଗାଁ ଯୁଗି ପଲ୍ଲା, ଯେନ୍ଟାକି ଇନ ଗୋଟେ ଲେଖା ହେଇଛେ ଗଲା। ଇନ ଦେଖ, ବରଗଛ ଦୁଇଟା ଅଛେ। ଆଉ ନୀଳଗିରି ମାନେ ଗଛ ଚାଷ କରାହେଇଛେ। ଆଉ ଇନ ଲେଖା ବି ହେଇଛେ ଯେ ଆମର୍ ଧବଳେଶ୍ୱର ପୀଠ ଲେଖା ହେଇଛେ। ଆଉ ଇ ଜାଗାରେ ଦେଖ, ଆଉ ଗୋଟେ ଜିନିଷ ବି ଅଛେ, କପା ଚାଷ ହଉଛେ। ଚାଲୁନ୍ ଏବେ ସବୁ ଚାଷ ହଉ, ସବୁ ଜାଗାରେ ହଉ, ଭଲ୍। ଯେତେ ଚାଷ ହେବା ସେତେ ଭଲ୍। ଆମେ ଇହାଦେ ବର୍ତ୍ତମାନ ଯିମା ଇହାଦେ ରାସ୍ତାରେ ଯେନ୍କେ ଉଷୋ ଆନି ଯିମା। ଆରୁ ହାଇ ଫ୍ରେଣ୍ଡ, ଏଇଟା ବର୍ତ୍ତମାନ ସେଇ ଜାଗା, ଏଇଟା ସେଇ ଗାଁର, ଆର୍ ସେଇ ଗାଁକେ ଆମେ ପହଞ୍ଚିଛେ ଯେନ୍ ଗାଁରେ କି ଔଷଧ ଦେସନ୍ ଆମର କିଡନୀର ଔଷଧ ନେଇଯାଇଛେ। ଆଉ ଏଇଟା ସେ ବାବା ରହେସନ୍। ଆର୍ ଆପଣମାନେ ମାତ୍ରାରେ ଭିଡ଼ିଓକେ ସେୟାର କରୁନ୍, ଯେନ୍ଟାକି ଯେତେ ବି ଲୋକ ତାର୍ ମାନେ କିଡନୀ ଇନଫେକ୍ସନ୍ ଥିବା, କୌଣସି କିଡନୀ ଖରାପ ଥିବା, ମୁଇଁ ଯେନ୍ଟା ଜାନିଛେ ସେଟା କହୁଛେ। ପଚରାମା ବାବାକେ ବୋଲେ କହିବେ କେନ୍ କେନ୍ ବିଷୟରେ ଔଷଧ ଦେସନ୍। ଆଉ ଆସିଛନ୍, ଭିତରେ ଲୋକମାନେ ବି ଅଛନ୍, ଯେନ୍ଟାକି ଆମର୍ ଇ ଔଷଧ ନେଇ ଆଇଛନ୍, ଯେହେତୁ ଲୋକ ଛାଡ଼ୁଛେ ବୋଲିକରି ନେଇ ଆଉଛନ୍। ମୁଇଁ ଯାହାର ଔଷଧ ନେଇ ଆଇଛେ, ଆମେ ବରଗଡ଼ ପଠାମି, ଯେନ୍ଟାକି ମୋର୍ ମାମୁଁର ତାର୍ ଶ୍ୱଶୁର ଖାଏସନ୍। ଇନୁ ଯାଏସି, 4 ଲିଟର ନେଇ ଆଏସି। ଆଗରୁ ବି ଆଇଥିଲି, ଆଉ ଗଲା ଥର ମୁଇଁ ରାସ୍ତା ଟିକେ ଭୁଲି ଯାଇଥିଲି ବୋଲେ ପଚରେ ପଚରେ କରି ଆଇଥିଲି। ଏଥର ବି ମୁଇଁ ଭୁଲି ଯାଇଥିଲି ରାସ୍ତା ବୋଲେ ଫେନ୍ ବାଟେ ଟିକେ ମୁଇଁ ପଚରେ କରି ଆସିଛେ। ଆଉ ଇନ ସମସ୍ତଙ୍କୁ ଦେଖିପାରୁଥିବ କେତେ ଲୋକ ଆସୁଛନ୍ ଯେ, ଯାହା ବି କିଡନୀ ଇନଫେକ୍ସନ୍ର କିଛି ପ୍ରୋବ୍ଲେମ୍ ଥିବା ବୋଲେ ଆମର୍ ବିଜୁ ପଲ କାଁ ଗାଁ କି ଇଟା? କାଁ ଗାଁ କି? ହାଁ, ଯୋଗୀ ଗାଁ, ଯୋଗୀ ପଲ୍ଲା। ଯୋଗୀ ପଲ୍ଲା ଗାଁ। ବାବା ସାଙ୍ଗେ ବି କଥାବାର୍ତ୍ତା ଲାଗ୍ମା। ଆଉ ମୋର୍ ସାଙ୍ଗେ ବହୁତ ଲୋକ ଅଛନ୍, ଆସିଛନ୍ ବି, ଲୋକମାନେ ବି ଅଛନ୍, ସମସ୍ତଙ୍କୁ ବି ପଚରାମା ଯେ କେତେ କେତେ ଦୁରିଆରୁ ଇନକେ ଆସୁଛନ୍ ଯେ।
ଏଇଟା ହଉଛି ସେ ଧବଳେଶ୍ୱର ପୀଠ। ଇନ ଯାହା ଯିଏ ବି ସୁଟ୍ କରିପାରବ, ଯିଏ ଆବ ଇନ ଖାଲି ସୁଟିଂ କରିପାରବ, ଭିତରକେ ଆଲାଉ ନେନ କୌଣସି ମୋବାଇଲର। ଆଉ ବାହାରେ ବାବା ବାହାରି ସାରିଲା ପରେ କଥା ଲାଗିପାରବ, କିମ୍ବା ଭିତରକେ ଏକଲା ଗଲେ କଥା ଲାଗିପାରବ, ବାକି ମୋବାଇଲ ନେବାଟା ମନା ଇନ ଅଛେ। ଆଉ ଯେତେ ବି ମୋର୍ ଫ୍ରେଣ୍ଡ ଅଛ, ଭିଡ଼ିଓ କେନ୍ତା ହିସାବେ ସେୟାର କର ଯେନି ଲୋକର ଦୁଃଖ ଯେନ୍ତା ନିକେ ଦୂର ହେବା, ଯେନ୍ତାକି ଇନ ମେଡ଼ିସିନ ମିଲୁଛେ, ଯେନ୍ଟାକି ଆମର୍ କିଡ଼ନୀର। ମୁଇଁ ତ ଏଇଟା ନେଇ ଆଇଛେଁ, ତମେ ତ ମୋର୍ ବିଷୟରେ ଜାନିଛ, ମୁଇଁ ଫିର୍ ବି ଆଇଛେଁ ଇନକେ। ଆଉ ଗଲା ଥର ବି ଆଇଥିଲି ଯେ ଗଲା ଛାଡ଼ୁଥିଲା, ଏଇଥର ବି ନଉଛେଁ। ଏଇଟା ମାନେ ଡ୍ରପ୍ ହିସାବେ ଖାଇବାକେ ପଡ଼୍ସି ତାମାନେ। ଆଉ ଏଇଟା ହଉଛି ଆମର୍ ବିଜୁ ପଲ୍ଲା, ହଁ, ଯୁଗି ପଲ୍ଲା, ଯୁଗି ପଲ୍ଲା ଗାଁ। କାହିଁକିନା ବର୍ତ୍ତମାନ ଔଷଧ ଆନି ସାରିଲିନ, ଏଇଟା ଦେଖେଇ ଦଉଛେ। ଏଇଟା ପ୍ଲାଷ୍ଟିକ୍ ଡବାରେ ଏକା ଅଛେ, ଡବା ଆଣିଥିନି ତ ଏଇଟା ଦେବାର୍ ଲାଗି। ଇଟା ହଉଛେ କିଡନୀର ରୋଗର ଔଷଧ। ଏଇଟା ପ୍ରାୟ 3-4 ମାସ ତକ ଏଇଟା ଔଷଧ ଖାଏସନ୍, ଆଉ ଏଇଟା ସରିଗଲା ପରେ ଫେନି ଖାଏସନ୍। ମାନେ ଇଟା ଖାଉଥିବା ତ କିଡନୀର ଏଇଟା ଔଷଧ କେତେ ଦିନ ଖାଇବାକେ ପଡ଼ବା ସେଟା ତ ମୁଇଁ ନାଇଁ ଜାନି। ଆଉ ବର୍ତ୍ତମାନ ମୁଇଁ ଯେନ୍ ଜାଗାକେ ଆଇଥିଲି, ଯେନ୍ ଧବଳେଶ୍ୱର ପୀଠର ବାବାର ଫୋନ୍ ନମ୍ବର ମୁଇଁ ଦେଇଦେମି। ଆଉ ଯାହାର ବି କିଛି ଜାନବାର ଥିବା କିମ୍ବା ପଚରାବାର ଥିବା କୌଣସି ବିଷୟରେ ବୋଲେ ଫୋନ୍ କରି କରି ବୁଝିପାରବାଟା ସୁନିଶ୍ଚିତ କରବ। ଆର୍ ବର୍ତ୍ତମାନ ଦେଖ, ଏଇଟା ସେଇ ଗାଁ ଯେନ୍ଟାକି ଯୁଗି ପଡ଼ା ଯେ ମୁଇଁ ଆସିଥିଲି। ବହୁତ କମ୍ ଘର ରହେସନ୍, ବେଶୀ ନାଇଁ, 10-12 ଘର ଭିତରେ ରହୁଥିବେ। ଆଉ ଏଇନ ଆସିଛନ୍ ଦେଖ, ଦୁରିଆ ଦୁରିଆରୁ ବି ଏଇଟା ଆସିଛନ୍। ଆମର ଏଇଟା ବାଟ ବି ଅଛନ୍, ଭିତରେ ବି ବହୁତ ଅଛନ୍। ଭିତରକେ ତ ଏଲାଉ ନାଇନ ମୋବାଇଲ। ଆଉ ନେକ୍ସଟ ଥର ମୁଇଁ ଯେତେବେଳେ ଆମେ ସକାଳୁ ଆମେ ଇନ ସକାଳେ 7 ବଜେ ବହୁତ ଭିଡ଼ ଥିସନ୍, ଆଉ ମୋତେ ଘରୁ ବାହାରବାକେ ପଡ଼ବା 4 ବଜେରୁ। ବୁଲିକିନି ଆଇଲା ବେଲକେ ନେ ଠିକ୍ 6 ବଜେ ତକ ପହଞ୍ଚିମି। ଆଉ ଚାଲୁନ୍ ଇହାଦେ ପଲାମା ଫେନ୍ ବଲାଙ୍ଗୀର। ଆର୍ ବଲାଙ୍ଗୀର ପହଞ୍ଚିବାର ତ ଆଜିକା ଇହାଦେ ଯିମା ଆମେ ଆମ ତୁସରା ବାଟ କରି। ଆଉ ସିଆଡ଼ୁ ଆସ୍ନା ତ ନୂଆ ନୂଆ ଜାଗା ଦେଖନା, ଇହାଦେ ଗଲେ ତୁସରା ରାସ୍ତାରୁ ଦେଖମା। ଆଉ ଏଇ ଜାଗାକେ ନିଆ ଭୁଲବେନି, ଆର୍ ଉଷୋ ନେଇ ଆବାଟା ବି ଭୁଲବେନି। ଭିଡ଼ିଓ କେନ୍ତା ମାତ୍ରାରେ ସେୟାର କରୁନ୍ ଯେ ନିକେ ସମସ୍ତେ ଜାନୁନ୍ ଯେ ମେଡ଼ିସିନ ମିଲୁଛେ। ମେଡ଼ିସିନ ମାହାଲିଆ ନାଇଁ ମିଲେ, ପଇସା ଦେଇକି ମିଲସି, ଏଇଟା ଯେହେତୁ ମେଡ଼ିସିନ। ଆର୍ ମୁଇଁ ଯେନ୍ ଜାଗାକେ ଆଇଥିଲି ଏଇଟା ଔଷଧ ନେଇ, ଆଉ ଏଇଟା ଔଷଧ ନେଇକରି ଏଇଟା ଆମେ ପଲଉ ଯାଉଛେନ ଏଇଟା। ଆଉ ଇହାଦେ ଗଲେ ମୁଇଁ ରିଷିଡ଼ା ବାଟ କରି ଯିମି, ରିଷିଡ଼ା ତୁସରା ବାଟ କରି। ଇଆଡ଼ୁ ବୋଧେ ସର୍ଟକଟ୍ ପଡ଼ବା ଏନ୍ତା ଲାଗୁଛେ। ଆର୍ ଆମେ ଯେନ୍ ଗାଁକେ ଆସିଥିଲି, ଏଇଟା ପୁରା କିଛି ବି ନାଇଁ ମିଲବାର୍ ଖାବାର୍ ଲାଗି, ଯେନ୍ଟାକି କେନ୍ ପକୋଡ଼ି ପକୋଡ଼ା କିଛି ଏଇଟା ସବୁ ଏଇ ତେଲ ବରା କରି। ଆଉ ଏଇଟା ହଉଛି ଗାଁ। ଆଉ ଫେର୍ ମାନେ ଦେଖିପାରୁଥିବ, ଏଇଟା ପୁରା ଆମ୍ ଗଛ ପୁରା ହେଇଛି, ଆମ୍ ତୋଟା ବୋଲସନ୍। ଆର୍ ଏଇଟା ଆମ୍ ବଗିଚା, କେତେ ବହୁତ ଗଛ ଅଛି ଏଇଟା ଅଛି, ମାନେ 400-500ଟା ବୋଧେ ଗଛ ଥିବା ଏନ୍ତା ଲାଗୁଛେ। ଆମ୍ ଗଛ, ଆମ୍ ଉମା ହେଇଥିଲେ ଆମ୍ ଉମା ହେଲା ଖାଇଥିତି। ବହୁତ ଭୋକ ଲାଗଲା ନା, ବାଟେ ଘାଟେ ହୋଟେଲ ମାନେ ବି ନାଇନ ବୋଲେ ନାଇଁ ପ୍ରୋବ୍ଲେମ୍ ହେଇଗଲା, କେବେ ହେଲେ ଖାଇସି ତ ଜାଗା ମାନେ ତ ବହୁତ ସୁନ୍ଦର ଅଛି। କାଁ କରିବ, ଜାଗା ମାନେ ଏତେ ସୁନ୍ଦର ଅଛି ଯେ ନାଇଁ କହନା। ମେକା ଚାଷ ଗଲା କରାହେଇଛେ। ଆପଣ ଦେଖିପାରୁଥିବେ, ସାଇଡ଼୍ ମେକା ବାହାରିছে, ପୁରା ସବୁଆଡ଼େ ବହୁତ ଜାଗାରେ ମେକା ହେଇছে। ଯେନେ ମିଲବା ଖାବାଟା ମାନେ ଯୋଉ ରିଷିଡ଼ା ଗଲେ କି ଆଉ ରିଷିଡ଼ା ରାସ୍ତାରେ ପଡ଼ୁଛି ଆମର କର୍ଲାମୁଣ୍ଡା କଲେଜ ଅଛେ। ଆଉ ଇନ ତ କିଛି ଖାବାକେ ନାଇଁ ମିଲବାର୍, ମତେ ତ ଭୋକ ଲାଗୁଥିଲା। ବର୍ତ୍ତମାନ ଇନ ଭାଇଟେ ଗୁପଚୁପ୍ ଭୁଜା ଭୁଜି ବନଉଛନ୍ ଗାଁ ହେଲେ, ଆଉ ଦାଦାକେ ବିକୁଛନ୍। ଜାଣା ଗୋଟେ ଖାବାକେ ପଡ଼ବା। କାଣା ବନଉଛ ଦା? ଭୁଜା ବି କାଁ? ଭୁଜା ଟିକେ ଖାଉଁ, ତାପରେ ଗୁପଚୁପ୍ ଟିକେ ଖାମା। ଆଉ ଇଏ ଆମର କର୍ଲାମୁଣ୍ଡା ପୁରା ଗାଁ କି ଅଲଗା କର୍ଲାମୁଣ୍ଡା ଏଇଟା। କଲେଜ ବି ଅଛେ, ସମସ୍ତେ ଆଡ଼ମିସନ୍ କରବାର୍ ଲାଗି ପକାବ। ଖରା ତ ପୁରା ବନେ ଗରମ ଲାଗଲାନ, ଯେହେତୁ ଆଗେ ପାନି ବର୍ଷୁଥିଲା, ମୁଇଁ ଟିକେ ଭିଜି ଦେଇଛେଁ। ଇନୁ ରିଷିଡ଼ା କେତେ କିଲୋମିଟର ହେବା ଆରୁ? ଇନୁ 7 କିଲୋମିଟର ରିଷିଡ଼ା।
ଆଉ ଇନ ଭୁଜା ଟିକେ ଖାମା, ଫେନ୍ ରିଷିଡ଼ା ଗଲେ ଫେନ୍ କାଣା ଟିକେ ଖାଇମା, କାଣା ମିଲୁଛି ଫେନ୍ ଦେଖମା ଟିଫିନ୍ ପତର। ଏଟା ମୁଇଁ ଯେନ୍ ଅଛେ, ଆମର ପଛଆଡ଼େ କଲେଜ ଅଛେ, ଆଡ଼ମିସନ୍ ମାନେ କରବ। ଉଇଲ୍ କାଟୁଛନ୍ ଏଟା, ବୁଝିଲ କି ନି? ଭୁଜା ଟେଷ୍ଟ ଥିବା, ଯେହେତୁ ଯେନ୍ ସାଇଡ୍ ଗାଁ ମାନକୁ ଯେତେ ବି ଭୁଜା ମିଲସି ନାଇଁ, ପୁରା ଦେଶୀ ଭୁଜା ସାଙ୍ଗେ ଏନ୍ତା ଲାଗ୍ସି। ଆର୍ ଆମେ ଟାଉନ୍ ଭିତରେ ଯେନ୍ ଖାଇସୁଁ ଭୁଜା, ଭୁଜା ଭିତରେ ବହୁତ ଡିଫରେନ୍ସ ରହେସି। ଉଇଲ୍ କଟା ଗଲା, ଏଟା କଞ୍ଚା ମିର୍ଚା। ଲାଲ ଠିପି ପଡ଼ବା ଦେଖ। ଚଟନି ପତର ଦେଲେ, ଇହାଦେ ଭୁଜା ମିକ୍ସ ହେବା। ଚନା ବେନା ବି ବନଉଛନ୍ ଆରୁ କାଣା ବନଉଛନ୍? ଚନା, ଗୁପଚୁପ୍, ମେକା ଚିପ୍ସ ସବୁ ଚାଲିଛେ, ଇନ ବନା ଚାଲିଛେ। ଆଉ ମତେ ତ ଭୁଜା ଟିକେ ଖାବାର୍ ଲାଗି ଇଚ୍ଛା ଲାଗଲା ବୋଲେ ଭୁଜା ଟିକେ ଖା। ଇ ଯେନ୍ ଛକ୍ ଦିଶୁଛେ, ଏଇଟା ହଉଛେ, ଇ ଯେନ୍ ଛକ୍ ଦିଶୁଛେ, ଏଇଟା ରିଷିଡ଼ା ଛକ୍। ଆଉ ଇନ କେନ୍ ଜାଗାରେ ହୋଟେଲ ଫୋଟେଲ କିଛି ନାଇଁ ଥାଇ, ତ ବସିଲା ଟାଇମ୍ ତ ବହୁତ ହେଇଗଲାନ। ଆଉ ଇନ ଦାଦା ହୋଟେଲ ରଖିଛନ୍ ଦେଖ, ମିଠା ମୁଠି ଅଛି ଆଉ ସିଙ୍ଗଡ଼ା ଅଛି ଇନ। ସିଙ୍ଗଡ଼ା ଇହାଦେ ଇନ ସିଙ୍ଗଡ଼ା ଟିକେ ଖାମା, ଡାଇରେକ୍ଟ ପୁରା ଡାଇରେକ୍ଟ ବଲାଙ୍ଗୀର ନ। ତୁସରାରେ ଟିକେ ଅଟକିମା, ତୁସରାରେ ଚା ଟିକେ ପିମା, ତାପରେ ଡାଇରେକ୍ଟ ବଲାଙ୍ଗୀର ଯିମା, ଆଠଗାଁ ବାଟକେ ପହଞ୍ଚିମା। କାହିଁ ଦାଦା, କାହିଁ ନାଇଁ କେଁ? କେନ୍ ଜାଗାରେ ବି ନାଇଁ, କେନ୍ ଟିଫିନ୍ ଦୁକାନ ବି ଖୋଲା ନାଇଁ। ଆଉ ଏଟା ସିଙ୍ଗଡ଼ା ଟିକେ ଚାଲ, ସିଙ୍ଗଡ଼ା ଟିକେ ଖାଇଦେସି। ମୁଇଁ ଯେନ୍ ଜାଗାରେ ଠିଆ ହେଇଛେ ବର୍ତ୍ତମାନ, ଏଇଟା ହଉଛେ ଆମର ରିଷିଡ଼ା କଲେଜ। ଆଉ ମୋର୍ ବ୍ୟାକ୍ ସାଇଡ଼୍ରେ ଏକା କଲେଜ ଅଛେ। ଏଇଟା କଲେଜ କା? ହଁ, ଏ ସାଇଡ଼୍ରେ ଏଟା କଲେଜ ଅଛେ। ଆଉ ମୁଇଁ ଯେନ୍ ଜାଗା ଯିବାର ଅଛେ, ଏଇଟା ମେନ୍ ରାସ୍ତା ଯାଇଛେ। ମୁଇଁ ଭିତରେ ଯିମି, ଅବୁଝ ବାହାଲ ବାଟ କରି ଯିମି। ଇନ ପଚରାନି, ଏଇଟା ରାସ୍ତା ଯିବାର ଲାଗି ସର୍ଟକଟ୍ ଦରକାର କି ନି, ତ ପଚରାନି। ବର୍ତ୍ତମାନ ଇହାଦେ ଏଇଟା ହଉଛେ ରାସ୍ତା ତ ପୁରା ଦେଖିଥିବ ରାସ୍ତା, ମୁଇଁ ଯେନ୍ ଜାଗା ଯାଇଥିଲି, ଏ ରାସ୍ତା ପଚରେ ପଚରେ ଯିବ। ଇଆଡ଼ୁ ଟିକେ ଯିମା। ଚାହା ତ ହଉଛେ ମୋର୍ ପୁରା ବହୁତ ବଡ଼ ଖୁବି ଆଏ, ମୁଇଁ ତ ଚାହା ବହୁତ ପିଇସି। ଆଉ ଇ କଲେଜ ଛକେ ଚାହା ଟିକେ ପିଇମା। ଇନ ଚାହା କେନ୍ତା ଲାଗୁଛେ ଫେନ୍ ଟିକେ କହେମା ତମକୁ। ଲାଇନ୍ରେ ଥ ଟିକେ।
ମୁଇଁ ଯେନ୍ ରାସ୍ତାରେ ଆସ୍ଲି, ଏ ରାସ୍ତା ବହୁତ ଖରାପ ଅଛେ ପୁରା। ଏ ରାସ୍ତା ବି ନାଇଁ ଅଛି, କେନ୍ତା କରି ଜଲ୍ଦି ଆମେ ଠିକ୍ ହେବା, ସେଠି ଚିନ୍ତା ଟିକେ କର ସମସ୍ତେ। ରାସ୍ତା ବହୁତ ଖରାପ ଅଛେ। ଇଆଡ଼େ ନାଇଁ ବର୍ଷା ପଡୁଛି।
ଏଇଟା ଗୋଟେ ପୁରା ବହୁତ ସର୍ଟକଟ୍ ରାସ୍ତାରେ ଯିମି। ପୁରା ଯଦି ମୁଇଁ ମେନ୍ ରୋଡ଼କେ ଯଦି ଯିମି ବୋଇଲେ ମତେ ବହୁତ କିନ୍ଦ୍ରା ପଡ଼ବା। ସର୍ଟକଟ୍ ରାସ୍ତା ଅଛେ, ସର୍ଟକଟ୍ ରାସ୍ତାରେ ଚାଲୁନ୍ ଯିମା। ଆର୍ ରାସ୍ତା ବି ଟିକେ ଦେଖାମି କେନ୍ତା ଅଛେ ରାସ୍ତା। ଏଇ ଜାଗାରୁ ବାଇପାସ୍ ଅଛେ ଆମର ରିଷିଡ଼ା କଲେଜ ପାଖକୁ। ଆର୍ ଚାଲୁନ୍ ଆଗେ ଦେଖି ଦେଖ। ଏଇଟା ସେ ଯୋଉ ବାହାଲ ଦେଇକରି ଏଇଟା ଯିମା। ଦେଖ, ଏଇଟା ରାସ୍ତା ପୁରା ଏଇଟା। ଏଇ ରାସ୍ତା ଏଇଟା ତୁସରାକେ ବାହାରବା, ଯେନ୍ଟା କି ଆମେ ସର୍ଟକଟ୍ରେ ଯିମା ଏଇଟା। ଏଇ ରାସ୍ତାରେ ସର୍ଟକଟ୍ ଯିମା। ଆର୍ ହାଇ ଫ୍ରେଣ୍ଡ, ଦେଖ, ଗୋଟେ ରାସ୍ତାରେ ଏଇଟା ଗଲା ବେଲେ ଜଣେ ଚାଷୀ ଇନ ମେକା ବିକୁଛନ୍। ଆଉ ଟିକେ ଏଇଟା ମୁଇଁ କେଜି ଧରମି ବୋଲେ ନପେ କରିଛେଁ ଏଇଟା। ଇ ବବା, ଇଟା କେତେ ଟଙ୍କା ଲେଖାନ୍ ବିକୁଛ କେଜି?
20 ଟଙ୍କା।
20 ଟଙ୍କା ଲେଖାନ୍। କାଁ ନା, ତୁମର ନାଁ କାଁ ନା?
ପ୍ରକାଶ ସାହୁ।
ବବା ନାଁ ହଉଛେ ପ୍ରକାଶ ସାହୁ। ଆଉ ବବା ତାକର ଚାଷ ଜମିରେ ଏକା ଅଛନ୍ ଆଉ ବିକୁଛନ୍ ଇଟା। ଆଉ ଦେଖେଇ ଦଉଛେଁ। ସେଇ ଯେନ୍ ଏଇଟା ହଉଛେ ତାକର ମେକା ବାରି। ଗାଁ ଗହଲି ମେନକୁ, ରୋଡ ରାସ୍ତା ମେନକୁ ବି ନିକେ ଲୋକମାନେ ବିକି କରି ନିକେ ଚାଷ ଜମି କରି ବିକୁଛନ୍। ବାକି ନିକେ ଗାଁ ଗହଲି ଲାଗି ବି ସରକାର କିଛି ସୁବିଧା ଯଦି ଭଲ୍ ଭଲ୍ କାମ ଯଦି ଯେତେ ବୋଇଲେ ଖାଲି ଚାଷ ବି କରି କରି ତାମାନେ ଆର୍ ବାହାରେ ବି କିଛି ଗୁଟେ ଇନକମ୍ କରିପାରତେ। ଆଉ ଗଲା ଆଇଲା ଲୋକ୍ ଯେ ଦେଖଲେ ତ ଯାର୍ ଇଚ୍ଛା ଲାଗ୍ବା ତ ଘିନି କରି ଯିବା, ନାଇଁ ହେଲେ ବବା ଏନ୍ତା ବସି କରି କାନି ଦିନ ସରେଇ ଦେବେ, ନାଇଁ କାଁ ବବା?
ହଁ।
କେତେ ବଜେ ତକ୍ ବସ ବବା, କେତେରୁ କେତେ ବଜେ ତକ୍?
ଏଟା ସକାଳ 7 ବଜେନୁ ବେଲବୁଡ଼ା 6 ବଜେ ତକ୍।
ସକାଲର 7 ବଜେରୁ ବେଲବୁଡ଼ା 6 ବଜେ ତକ୍ ବିକୁଛନ୍, ମାନେ ଭାବି ନିଅନ୍ କେତେ ଘଣ୍ଟା ହେଲା। କେତେ କେଜି ଯାକର ବିକସ?
ହେନ୍ତା 60-70 କେଜି।
ବବା 60-70 କେଜି ମେକା ଚାଷ କରି କରି ବହୁତ ବଢ଼ିଆ ସେ ଚଲୁଛନ୍, ନାଇଁ ବବା? ଡେଲି ବିକୁଛନ୍ 60-70 କେଜି। ଚାଲୁନ୍ ଇହାଦେ ଫେନ୍ ଆଗକେ ପଲାମା, ମେକା ଟିକେ ନେମା। ଦିଅ ବାବା, ଟିକେ ଭରି ଦିଅ। ଆର୍ ଏଇ ଜାଗା ମାନକୁ, କଳାହାଣ୍ଡି ଜାଗା ମାନକୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବହୁତ ଜାଗାରେ କପା ଚାଷ ବି ହେସି, ଆଉ ବହୁତ ପ୍ରକାର ଚାଷ ହେସି। ବାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କାଁ ଡବଲ ଚାଷ ନାଇଁ ହୁଏ କି ଜାନେ। ଆଉ ଆଗେ ବି ଆର୍ ଚାଷ ମାନେ ହେଇଥିବା, ତାର୍ ଆଗକେ ଯିମା, ତାର୍ ଫେନ୍ ଯଦି କି ଛତି ବିକୁଥିବା ଛତି ଟିକେ ବି ଧରମା। ଆର୍ ଫ୍ରେଣ୍ଡ ମାନେ, ଏଇଟା ବର୍ତ୍ତମାନ ମୁଇଁ ଆମର ତୁସରା ବ୍ରିଜ୍କେ ପହଞ୍ଚି ଗଲିନ। ଆଉ ଏଇଟା ଦେଖ, ଏଇଟା ହଉଛି ତୁସରା ବ୍ରିଜ୍। ବ୍ରିଜ୍ ଦେଖିଲା ପରେ ଯେନ୍ ଗେଟ୍ ଦିଶୁଛେ, ସେଟା ହଉଛି ଆମର ବଲାଙ୍ଗୀର ବର୍ଡ଼ର। ଏଇଟା ମୁଇଁ ଦେଖିଲା ପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପହଞ୍ଚିମି। ଆର୍ ବର୍ତ୍ତମାନ ବି ମୁଇଁ ଅଛେ ତାହେଲେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛେ ତାହେଲେ। ଆଉ ଏଇଟା ସେ ତେଲ ନଦୀ, ଯେନ୍ଟାକି ବେଲଗାଁରେ ଦେଖେଇଥିଲି। ଆଉ ଏଇଟା ସେ ତେଲ ନଦୀ ଦେଖ, ସିଆଡ଼େ ବି ବ୍ରିଜ୍ ପଡୁଛେ, ଇଆଡ଼େ ବି ବ୍ରିଜ୍ ପଡୁଛେ। ମଝିରେ ଗୋଟେ ଟାୱାର ଅଛି ଦେଖ, ଗୋଟେ ଲାଇନ୍ର ଦେଖ, କେତେ ସୁନ୍ଦର ହେଇକି ଟାୱାର ଅଛି ମଝିରେ, ନଦୀର ମଝିରେ ଅଛି। ଆଉ ଇଟା ଇ ଫାଲେ ହଉଛେ ନେ, ସେ ଇଆଡ଼ୁ ଯେନ୍ ଆଡ଼େ ଇଟା ପାଏନ୍ ଆସୁଛେ, ଇଆଡ଼େ ଦେଖଲା ପରେ ନିକେଁ ସେ ଯେ ବେଲଗାଁ ବ୍ରିଜ୍ ପଡ଼ବା, ଇଆଡ଼େ ଏକା ପଡ଼ବା। ଆଉ ଚାଲୁନ୍, ମୁଇଁ ଟିକେ ଦୁସରା ବ୍ରିଜ୍ରେ ଏଟା ଚଲଉଛେଁ। ଆଉ ଟିକେ ଦେଖମା ଚାଲୁନ୍ କେନ୍ତା ସିନ୍ ମାନେ କେନ୍ତା ଆସ୍ବା ଯେ। ଲାଇକ୍ ବାଗି ଆର୍ ସବସ୍କ୍ରାଇବ୍ ନାଇଁ ହେବାଟା ସିଓର ହେ।
ତୁଇ ଦେଖି ପକାବୁ ଲୋ ରାନୀ। ତୋର ସୁନ୍ଦରୀ ଚେହେରା।
ଆଉ ଏଇଟା ଲେଖା ହେଇଛେ ମାନେ
ତୋର ସୁନ୍ଦରୀ ଚେହେରା।
Welcome to Tusra ଲେଖା ହେଇଛେ, ମାନେ ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆମେ ଆସିଗଲା। ଏଇଟା ଦେଖଲା ପରେ କାଣା ଲେଖା ହେଇଛେ, ପୁରା ଦିଶୁଥିବା, ପଢ଼ି ପାରୁଥିବ। ବେସ୍, ଏଇଟା ଆମର ହେଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମୁଇଁ ଦେଖିଦେଲି। ବର୍ତ୍ତମାନ ପଛେ ରହିଗଲା କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆରୁ ଏଇଟା କେନ୍ତା ରାସ୍ତା ଅଛି ଦେଖ।
ଦିୱାନା ତୋର ପ୍ରେମ ଦିୱାନା।
ଗାଡ଼ି ଆସୁଛେ। ଆଗେ ଗାଡ଼ି ମୁଇଁ ଯେନ୍ ଜାଗାକେ ଯାଇଥିଲି, ବର୍ତ୍ତମାନ ମୁଇଁ ଆମର୍ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ମହଲେ ତକ୍ ପହଞ୍ଚିଲିନ। ଆର୍ ମୁଇଁ ଯେନ୍ ଯେନ୍ ରାସ୍ତାରେ ଆସିଛେଁ, ସବୁ ରାସ୍ତା ଗାଁ ମାନେ ବି ଦେଖେଇଛେଁ, ଯେନ୍ଟାକି ମୁଇଁ ଯେନ୍ ଜାଗା ଉଷୁମାନ ଯାଇଥିଲି, ରାସ୍ତାଘାଟ ନାଇଁ ଗୁନ୍ଦଲିବେ ବୋଲିକରି। ଗଲା ବେଲେ ତ ମୁଇଁ ଟିଟଲାଗଡ଼ ରୋଡ଼ ବାଟୁ ଯାଇଥିଲି, ଆସ୍ଲା ବେଲେ ମୁଇଁ କଳାହାଣ୍ଡି ବାଟୁ ଆସି ତୁସରା ବାଟୁ କରି ଏଇଟା ମୁଇଁ ଆଠଗାଁ ରାସ୍ତା, ଆଠଗାଁକେ ପହଞ୍ଚିଲି। ଆଉ ଏଇଟା ଲେଖା ହେଇଛି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ମହଲେ। ଆଉ ଏଇଟା ମହଲେ ରାସ୍ତା, ଇ ରାସ୍ତାରେ ଯାଇକରି ମୁଇଁ ଘରକେ ପଲାମି। ଆଉ ଇନ ପିଲାମାନେ ବି ବହୁତ ଅଛନ୍, ଯେନ୍ଟାକି ଅଛନ୍, ମତେ ବହୁତ ଚିହ୍ନା ଜଣାର ପିଲାମାନେ ଅଛନ୍, ଯେନ୍ଟା ଚିହ୍ନିଛନ୍, ଅଟକିଥିଲେ ଯେ ମତେ ଅଟକାଲେ, ଏଇଟା ଅଟକିଥିଲି। ଆଉ ପିଲାମାନଙ୍କୁ ବି ଦେଖଉଛେଁ, ଯେନ୍ ଯେନ୍ ପିଲାମାନେ ମୋର୍ ଫ୍ରେଣ୍ଡ ଅଛନ୍। ଆଉ ଗାଡ଼ିରେ JMS ଲେଖା ହେଇଥିଲା ବୋଲେ ଚାନ୍ଦା ମାନେ ମାଗୁଛନ୍ ତ ପୂଜା ବିଧିର, ସେମାନେ ଯେତେ ଜାନଲେ ନାଇଁ କାଁ, ମତେ ଅଟକେଇଥିଲେ, ଏଇଟା ଅଟକିଥିଲି। ଆଉ ଚାଲୁନ୍, ପିଲାମାନଙ୍କର ସାଙ୍ଗେ ମୁଇଁ ଭେଟ କରୁଛେଁ। ଆଉ ମହଲେ ଗାଁର ପିଲାମାନେ କେନ୍ତା ଅଛନ୍ ଯେ।
ନାଇଁ ହେଲେ ମରିଯିମି ତୋର ବିନାରେ ମୁଇଁ ସଜନା।
ବର୍ତ୍ତମାନ ଯିମା ଇହାଦେ ଘରକେ, ଟାଇମ୍ ତ ବହୁତ ହେଇଗଲାନ। ଆରୁ ଚାଲୁନ୍ ଘରକେ, ଲାଷ୍ଟ ଭିଡ଼ିଓ ଘରେ ଦେଖାମି। ଆର୍ ଘରକେ ପହଞ୍ଚିଲା ପରେ ଏଣ୍ଡ କର୍ମା।
ବ୍ଲାକ୍ ଲିଷ୍ଟ ରଖିଛୁ ମତେ, ବିଜି ବିଜି ବତଉଛେ ଏତେ। ବ୍ଲାକ୍ ଲିଷ୍ଟ ରଖିଛୁ ମତେ, କାହାର ସାଙ୍ଗେ ଗପୁଛୁ ରେ ଏତେ? ବ୍ଲାକ୍ ଲିଷ୍ଟ ରଖିଛୁ ମତେ, ବିଜି ବିଜି ବତଉଛେ ଯେ ଏତେ। ତୋର ଗୁଞ୍ଚନ ସବୁ ଏବେ ଡାଉଟ ଲାଗୁଛେ। ମୋର୍ ଡାଉଟ କ୍ଲିୟର କରିଦେ ରେ ସୁନା, ମତେ ସତ୍ କଥା କହିଦେ ରେ ସୁନା, ତୋର କାହାର ସାଙ୍ଗେ ଚକର ଚାଲିଛେ?
ଯାଇଥିଲି 80, ଫିରୁଛେ 80। 80 80 107 ହେଇଗଲା। ଆରୁ ଏତିକି ନ ବାଟେ ଘାଟେ ବହୁତ ଜାଗାରେ ମେକା ବିକୁଥିଲେ, ଆଉ ତ କିଛି ନାଇଁ ବିକୁଥାଇ। ଆର୍ ବାଟେ ମୋର୍ ସାଙ୍ଗମାନେ, ମାନେ ମୋର୍ ଫ୍ରେଣ୍ଡ ମାନେ ଏଟା ମତେ ବାଟେ ମହଲେରେ ଟେକିଥିଲେ। ଏଟା ଗାଡ଼ିରେ ଲେଖା ହେଇଛେ କି JMS। ତ ଦେଖୁଛ, ଆର୍ JMS ବୋଲସନ୍ ବୋଲେ ମାନେ କାଟି କଥା ବି ବାର୍ତ୍ତା ଟିକେ ଲାଗ୍ସି। ଆରୁ ଆଜି ବ୍ଲଗ୍ ଏତ୍କି। ଆରୁ ଲାଇକ୍, ସେୟାର, କମେଣ୍ଟ। ମୁଇଁ ଆଠଗାଁ ପହଞ୍ଚି ଗଲି ଫ୍ରେଣ୍ଡ, ଆର୍ ରଖୁଛେ ବର୍ତ୍ତମାନ। ନେକ୍ସଟ ବ୍ଲଗ୍ରେ କଥା ଲାଗ୍ମା, ଭେଟ ହେମା।